ଭୁବନେଶ୍ୱର ଜରିପାଟଣା ଗ୍ରାମରେ ନବବଧୂଙ୍କ ତଣ୍ଟି ଚିପି ହତ୍ୟା ଅଭିଯୋଗ। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତକ ହେଉଛନ୍ତି ଜଗତସିଂହପୁର ଡିହସାହିର ଲକ୍ଷ୍ମୀପ୍ରିୟା ମହାନ୍ତି। ସୂଚନା ଅନୁସାରେ ଲକ୍ଷ୍ମୀପ୍ରିୟା ଜରିପାଟଣାର ପ୍ରଭାତ ପରିଡ଼ାଙ୍କୁ ଗତ 2 ବର୍ଷ 2 ମାସ ତଳେ ବିବାହ କରିଥିଲେ। ବେଶ୍ ହସଖୁସିରେ ଚାଲିଥିଲା ପରିବାର। ହେଲେ ଏବେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଝିଅର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଗତକାଲି ରାତିରେ କୌଣସି ଏକ କାରଣକୁ ନେଇ ଏହି କାଣ୍ଡ ଘଟିଛି।
ଅଭିଯୋଗ ଆଜ୍ଞା ଆମେ କରିଛୁ। ଆମର ଝିଅ 2 ବର୍ଷ ହେଲା 2020 ମସିହାରେ ବିବାହ କରିଥିଲୁ ଡିସେମ୍ବର ମାସରେ। ଆମେ ବର୍ତ୍ତମାନ ମଝିରେ ଦେଖିଲୁ ଝିଅ 2 ମାସ 3 ମାସରେ ଝଗଡ଼ା କରିକି, ବହୁତ ସାଂଘାତିକ ଝଗଡ଼ା କରିକି ଘରକୁ ପଳାଇଯାଏ। ତା ଭାଇକି ଡାକେ, ନହେଲେ ନିଜେ ଇଏ ଆସାମୀ ନିଜେ ତାଙ୍କ ସ୍ୱାମୀ ଯିଏ ନେଇକି ଛାଡ଼ନ୍ତି। ଆମେ ସେଇଟା ଖବର ପାଉ ଯେ କ'ଣ ପାଇଁ ଛାଡ଼ନ୍ତି ନା ଏଇସବୁ ଝଗଡ଼ା ଡିଷ୍ଟର୍ବାନ୍ସ ହେଇକି ତାପରେ ରହିଯାଏ ମାସେ ଖଣ୍ଡେ। ଆମେ ଛାଡ଼ିବାକୁ ବିଳମ୍ବ କରୁ ନା ଆମେ ଛାଡ଼ିବୁ ନାହିଁ, କାରଣ ସେ ଜୋଇଁ ଯାଇକି ନିଜେ କହନ୍ତି, ଦେଖ ପରିବାର ଆମର ଟିକେ ଅସୁବିଧା ହେଉଛି, ଆମର ଖାଇବା ପିଇବାର ଅସୁବିଧା ହେଉଛି, ଆଉ ସେ ଏମିତି ଭୁଲ ଭାଲ ହେବ ନାହିଁ, ତେଣୁକରି ଆମକୁ ଝିଅକୁ ଛାଡ଼। ସେଟା ଆପସ ମତେ ନିଜ ବୁଝାମଣା କରି, ଯେହେତୁ ଜୋଇଁ ହିସାବରେ ତାଙ୍କୁ ଆମେ ଇଏ କରିଛୁ, ଆପସ ମତେ ବୁଝାବୁଝା କରି ତାକୁ ଆମେ ଛାଡ଼ିଦେଉ। ଛାଡ଼ିଲା ପରେ ସେ ନେଇକି ଆସନ୍ତି। ନେଇକି ଆସିଲା ପରେ ଫେର 2 ମାସ 3 ଦିନ ମାସକୁ ମାସ 2-4 ମାସ ପରେ ଫେଣ ଝଗଡ଼ା ହୁଏ। ତାଙ୍କ ଶାଶୁ ଯିଏ, ସିଏ ହେଉଛନ୍ତି ଝଗଡ଼ାର ମୁଖ୍ୟ ଖଳନାୟକ। ବର୍ତ୍ତମାନ ତାଙ୍କ ବୁଢ଼ାର ଯିଏ, ତାଙ୍କ ଶ୍ୱଶୁର ଯିଏ, ଏଇ ବୋହୂର ବୁଢ଼ା କହିବାରୁ ଯେ କ'ଣ ଆମେ ତ ଝିଅ ଦେଖିକି ଆଣିଲେ, ଆଉ ଆମର କ'ଣ ଦରକାର ଟଙ୍କା ପଇସା, ଆମେ ତ ଝିଅକୁ ସୁନ୍ଦର ଦେଖି ଆଣିଲେ, ଯେତିକି ଦେଲେ ଶାନ୍ତି। ଏକଥା କହିବା ପରେ ସେ ତାଙ୍କ ଶ୍ୱଶୁର, ତାଙ୍କର ଝିଅର ଶ୍ୱଶୁରକୁ ଯିଏ ମରିଛନ୍ତି, ତାଙ୍କ ଶ୍ୱଶୁରକୁ ସେମାନେ ତାଙ୍କ ଶାଶୁ ଯିଏ ଅବଶ୍ୱାସ ଗାଳି ଦେଲା ପରେ ସେ 8 ମାସ ହେଲା ବିଷ ଖାଇକି ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ଆପଣଙ୍କର ହାଇଟେକ୍ ମେଡ଼ିକାଲରେ ଚିକିତ୍ସା ହେଲା ପରେ ଡେଡ୍ ବଡି ଆସିଲା ପରେ ଜଣାପଡ଼ିଲା ଯେ ସେ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି ବିଷ ଖାଇକି ଶାଶୁ ଯୋଗୁଁ। କିନ୍ତୁ ସେଇ ସକାଶେ ବର୍ତ୍ତମାନ ଏଇଆ 7-8 ମାସ ପରେ ଆମ ଝିଆରିକି ବର୍ତ୍ତମାନ ସେମାନେ ମାରିଛନ୍ତି। ଯୌତୁକ ଯେମିତି ତମେ ତମ ଘରକୁ ପଳା, ନହେଲେ ଟଙ୍କା ଆଣି 5 ଲକ୍ଷ ଟଙ୍କା ଆମକୁ ଦିଅ କି ଆସବାବପତ୍ର ଭଲ ମନ୍ଦ ଦିଅ। ଏ ତ ଦେଇପାରିବାନି, ଅଭାବରେ ଆମେ ପରିସ୍ଥିତିରେ ବାହାର କରିଥିଲୁ। ମୁଁ ନିଜେ ବି ଆସିଥିଲି ପ୍ରଥମେ ଦେଖାଦେଖି କରିବାକୁ ଏଠି। ବର୍ତ୍ତମାନ ମୁଁ ତାଙ୍କୁ ମନା କରିଥିଲି ବାହାର କରିବୁନି, ଯେହେତୁ ସେମାନେ କୋସିସ କଲେ, ଦେଖ ଆମର କିଛି ପଇସା ଦରକାର ନାହିଁ, କିନ୍ତୁ ଆମର ଝିଅଟା ହିଁ ଦରକାର। ଯେହେତୁ ଆମେ ବ୍ୟବହାର କରିଥିଲୁ, ସମ୍ପନ୍ନ କରିଥିଲୁ ବୈଦିକ ନୀତି ଅନୁସାରେ। ତାପରେ ବର୍ତ୍ତମାନ ଆମ ଝିଆରିକି ବର୍ତ୍ତମାନ ଆଜ୍ଞା ମର୍ଡର କରିଛନ୍ତି, ମାରିଛନ୍ତି।
ଯେତେବେଳେ ଦେଇକି କହିବ, ଦେଇକି ଫୋନ୍ ଦେଲ, ଇଏ କ'ଣ କରେ, ଛଡ଼େଇ ନେଇକିରି କହିବ ଦେଇ ବ୍ୟସ୍ତ ଅଛି, ଜମା ଫୋନ୍ ଦିଏନି, କାହା ସାଙ୍ଗେ କଥାବାର୍ତ୍ତା କରିବନି, ଟଙ୍କାଟେ ଦିଏନି ଖର୍ଚ୍ଚ କରିବ। ସେ ତା ଭାଇ ତାକୁ ପଇସା ଦେବ, ଫୋନ୍ରେ ପକେଇବ। ଇଏ ସ୍ୱାମୀ ସ୍ତ୍ରୀ କାହିଁ ମୁଁ ବାହାଘର କରିଥିଲି? ଆମ ଉପରେ ଯଦି ନିର୍ଭର କରିବ ବାପା ବୋଉ ଭାଇ ଉପରେ, ଇଏ ତା ସ୍ୱାମୀ ନା ତା ବିଷ? ତାକୁ ମୋ ଝିଅକୁ ହତ୍ୟା କରିଛି ମା ପୁଅ 3 ଜଣ ଯାକ। ମୁଁ ଆଜି କହୁଛି ଆଜ୍ଞା, ମୋ କଲିଜାରେ ଦାଗ ଦେଇଛି।
ସେପଟେ ମଞ୍ଚେଶ୍ୱର ଥାନା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ଛାନଭିନ ଆରମ୍ଭ କରିଛି। କିଭଳି ଆଉ କେଉଁ ପରିସ୍ଥିତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ।
2020 ମସିହାରେ ଜରିପାଟଣା ଗାଁର ପ୍ରଭାତ ପରିଡ଼ାଙ୍କୁ ବାହା ହେଇଥିଲେ, କିନ୍ତୁ ବାହାଘର ଦିନଠୁ ସେ ଯୌତୁକ ତାଙ୍କୁ ମାଗି ଆସୁଥିଲା। ତା ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦିଆହେଉଥିଲା। ଗତକାଲି ରାତି 11:30 ବେଳକୁ ପ୍ରଭାତ ପରିଡ଼ା ତାଙ୍କର ପୁଅକୁ ଫୋନ୍ କରି କହିଥିଲେ ଯେ ତାଙ୍କର ଝିଅର ଦେହ ବହୁତ ଖରାପ ଅଛି, ସେ ତୁରନ୍ତ ଆସିବା ପାଇଁ। ଏମାନେ ଯେତେବେଳକୁ ତାଙ୍କ ଗାଁରୁ ଭୁବନେଶ୍ୱର ଆସି ଜରିପାଟଣାରେ ପହଞ୍ଚିଥିଲେ, ଦେଖିଲେ ତାଙ୍କ ଝିଅ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଆଉ ଯେଉଁ ଅବସ୍ଥାରେ ସେ ଝିଅଙ୍କ ଡେଡ୍ ବଡି ପାଇଥିଲେ, ତାକୁ ଆଉ ତାଙ୍କର ଯେଉଁ ପୂର୍ବରୁ ଯେଉଁ ନିର୍ଯାତନା ଦେଇ ଆସୁଥିଲେ, ସେଇ ତାକୁ ବେସ୍ କରି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ଗୋଟେ ହତ୍ୟା ମକଦ୍ଦମା ଆଉ ଯୌତୁକ ନିର୍ଯାତନା ମାମଲା ଆମର ମଞ୍ଚେଶ୍ୱର ଥାନାରେ ପଞ୍ଜୀକୃତ ହେଇଛି। ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ଯାହା ବି ତଦନ୍ତର ଦିଗ ଅଛି, ତାକୁ ଆମେ ଭେରିଫାଏ କରୁଛୁ। Dead body postmortem report postmortem ଲାଗିଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଘଟଣାର ମୃତ୍ୟୁର ଏକ୍ଜାକ୍ଟ କାରଣ। ଏବେ ଯେହେତୁ ପ୍ରଭାତ ପରିଡ଼ା ଆଉ ତାଙ୍କର ପରିବାର ଯେଉଁମାନେ ଏ ଘରେ ରହୁଥିଲେ ସମସ୍ତେ ଫେରାର ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ଧରିଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି ଘଟଣା କ'ଣ ହେଇଥିଲା କାଲି, କେଉଁଥିପାଇଁ ତାଙ୍କର ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।